କଥାରେ ଅଛି ପରା, ନିର୍ବୋଧ ବନ୍ଧୁଠାରୁ ଜ୍ଞାନୀ ଶତ୍ରୁ ଢେର ଭଲ। ଆସନ୍ତୁ ଶୁଣିବା ଭାଲୁ ଆଉ ମାଳିର ଗୋଟିଏ ସୁନ୍ଦର କାହାଣୀ। ପାହାଡ଼ ସେପାଖେ ଗାଁଟିଏ। ସେହି ଗାଁରେ ଜଣେ ମାଳି ବାସ କରୁଥିଲା। ତାର ବନ୍ଧୁବାସ କେହି ନଥିଲେ। ଅନେକ ଦିନ ପରେ ଲୋକଟି କାହା ସହିତ କଥାବାର୍ତ୍ତା ନ କରିବାରୁ ବିରକ୍ତ ହୋଇଗଲା। ସେ ଠିକ୍ କଲା, ଯାଇ ବୁଲାବୁଲି କରି ସାଙ୍ଗଟିଏ ଯୋଗାଡ଼ କରିବ। ସେ ବଗିଚା ବାହାରେ ପାଦ ରଖିଛି କି ନାହିଁ, ଗୋଟିଏ ଭାଲୁ ସହିତ ତାର ମୁହାଁମୁହିଁ ହୋଇଗଲା। ଭାଲୁ ବି ମାଳି ପରି ଜଣେ ସାଙ୍ଗ ଖୋଜୁଥିଲା। କ୍ଷଣକେ ପରସ୍ପର ଘନିଷ୍ଠ ବନ୍ଧୁ ହୋଇଗଲେ। ମାଳି ଭାଲୁକୁ ବଗିଚାକୁ ଆସିବାକୁ ନିମନ୍ତ୍ରଣ କଲା। ଖାଇବାକୁ ଫୁଟି ଆଉ ଫଳ ଦେଲା।
ପ୍ରତିଦିନ ଏହିପରି ସୁନ୍ଦର ସୁନ୍ଦର କାହାଣୀ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
ମାଳି ଖରାବେଳେ ବିଶ୍ରାମ ନେଲାବେଳେ ଭାଲୁ ସେଠି ଛିଡ଼ା ହୋଇ ମାଛି ହୁରୁଡ଼ାଇଲା। ଦିନେ ଉପରବେଳା ଗୋଟିଏ ବଡ଼ ମାଛି ଆସି ସେହି ମାଳି ନାକ ଉପରେ ବସିଲା। ଭାଲୁ ତାକୁ ହୁରୁଡ଼ାଇବାରୁ ସେ ଯାଇ ମାଳି ଥୋଡ଼ି ଉପରେ ବସିଗଲା। ପୁଣି ଭାଲୁ ତାକୁ ହୁରୁଡ଼ାଇଲା। କିଛି କ୍ଷଣ ପରେ ମାଛିଟି ଉଡ଼ି ଆସି ପୁଣି ମାଳି ନାକ ଉପରେ ବସିଲା। ଏଥିରେ ଭାଲୁ ଖୁବ୍ ଜୋରରେ ଚିଡ଼ିଗଲା। ମାଛିକୁ ଶାସ୍ତି ଦେବା ପାଇଁ ସେ ଗୋଟିଏ ପ୍ରକାଣ୍ଡ ପଥର ଉଠାଇ ଆଣି ମାଳି ନାକ ଉପରେ ଏତେ ଜୋରରେ ଫିଙ୍ଗିଦେଲା ଯେ ସେଥିରେ ମାଛି ସହିତ ଶୋଇଥିବା ମାଳି ବି ମରିଗଲା। ତେଣୁ କଥାରେ କହନ୍ତିନି, ନିର୍ବୋଧ ବନ୍ଧୁଠାରୁ ଜ୍ଞାନୀ ଶତ୍ରୁ ଢେର ଭଲ।